ଆସ ଶୁନମା, ଆସ ଦେଖମା, ମିଠା ମିଠା କଥା ହେମା।
ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ପବିତ୍ର କାର୍ତ୍ତିକ ମାସର ପଞ୍ଚୁକର ଏକାଦଶୀ ତିଥି, ଶୁକ୍ରବାର ଦିନ ଭଇଁସାରା ସମସ୍ତ ଶ୍ରଦ୍ଧାଳୁ କୂଳରେ ମହାବାହୁଙ୍କ ସମ୍ମୁଖରେ ଅଛନ୍ତି। ଭଜନ କୀର୍ତ୍ତନ ଚାଲିଛି। ପ୍ରାତଃ 5ଟାରେ ଆଳତୀ ଦର୍ଶନ କରିବା, ତାପରେ ମା ବୃନ୍ଦାବତୀଙ୍କ ବେଢ଼ା ପରିକ୍ରମା କରି ଶିବ ମନ୍ଦିର ପର୍ଯ୍ୟନ୍ତ ଯିବା। ଶିବ ମନ୍ଦିରରେ ମଧ୍ୟ ଆଳତୀ ଦର୍ଶନ କରିବା। ସେଠୁ ନଗର ପରିକ୍ରମା କରି ବଜରଙ୍ଗବଲି ମନ୍ଦିରକୁ ଯିବା। ବଜରଙ୍ଗବଲି ମନ୍ଦିରରେ ଆଳତୀ ଦର୍ଶନ କରିବା। ସେଇଠୁ ଗାଁ ପରିକ୍ରମା କରି ପୁଣି ଏଇ ଜଗନ୍ନାଥ ମନ୍ଦିର ନିକଟକୁ ଆସିବା। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ମୋ ସହିତ ଯୋଡ଼ି କରିଥାନ୍ତୁ। ଜୟ ଜଗନ୍ନାଥ।
କୃଷ୍ଣ ହେ, ଆଜି ପାଇଛି ଅମୂଲ୍ୟ ରତନ। ଯମୁନା ପୁରୀ ନିତ୍ୟ ବୃନ୍ଦାବନ। ପଡ଼ିଛି ଶ୍ରୀରଙ୍ଗା ଚରଣ, ପାଇଛି ଅମୂଲ୍ୟ ରତନ। ପଦର ଯଧୁରି ସର୍ବାଙ୍ଗେ ମୁଁ ବୋଳି, ନାଚୁଥିବି ଥରେ ହରି ହରି ବୋଲି। ଦିଅ ପ୍ରଭୁ ଦେଖା ମୋର ବ୍ୟଥା। ଉଡ଼ାଇଛ ଦଶ ଆଜି ପାଇଛି ଅମୂଲ୍ୟ।
ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ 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 ଗୋବିନ୍ଦ ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ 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 ଗୋବିନ୍ଦ। ରାମ ନାମ ସାରରେ କୃଷ୍ଣ ନାମ ସାରରେ, ରାମ ନାମ ରାମ ନାମ ସାରରେ କୃଷ୍ଣ ନାମ ସାରରେ। କୀର୍ତ୍ତନ କର, କୀର୍ତ୍ତନ କର, କୀର୍ତ୍ତନ ରେ ମନ
ପବିତ୍ର କାର୍ତ୍ତିକ ମାସରେ ଆମ ଗାଁରେ ସମସ୍ତେ ସବୁଆଡ଼ୁ ଆସିକରି ସମସ୍ତେ ଗାଧେଇକରି ମହାପ୍ରଭୁ ଦର୍ଶନ କରସୁଁ। ପହେଲା ଜଗନ୍ନାଥ ମନ୍ଦିର ଦର୍ଶନ କରସୁଁ। ଜଗନ୍ନାଥ ମନ୍ଦିର ଦର୍ଶନ କରି ସାରିଲା ପରେ ମହାଦେବ ମନ୍ଦିରକେ ଯାଏସୁଁ। ମହାଦେବ ମନ୍ଦିର ସାରେ ଆଳତି ଦେଇକରି ମହାଦେବ ବାବାକେ ଦର୍ଶନ କରି କରି ସେନେ ସମସ୍ତେ ରୁଣ୍ଡ ହେଇକରି କୀର୍ତ୍ତନ କରି କରି ସମସ୍ତେ ମଜା ମଜଲିସ୍ ମହାପ୍ରଭୁ ନାମ ନେଇକରି ଖୁସିରେ ସମସ୍ତେ ବଜରଙ୍ଗବାଲି ମନ୍ଦିର ବି ଯାଏସୁଁ। ବଜରଙ୍ଗବାଲି ମନ୍ଦିରରେ ସମସ୍ତେ।
କରିକରି ସେନେ ବି ଆଳତି ହେସି। ଆର୍ ସମସ୍ତେ ଖୁସିରେ ସମସ୍ତେ ଗାଁ ହେଇକି ସବୁ ପରିବାରରୁ ଜଣେ ଜଣେ 5 ଲୋକ 7 ଲୋକ ମା ମାଉସୀ ସମସ୍ତେ ଗାଧି କରି ମହାପ୍ରଭୁଙ୍କ ନାମ ଏକ ମାସ ହେଲାନ ସମସ୍ତେ ନଉଛୁ। ଆର୍ ଇ ପଞ୍ଚକରେ ସମସ୍ତେ ଘରେ ଘରେ ତୁଳସୀ ବୃନ୍ଦାବତୀକେ ସେବା କରି କରି ବହୁତ ଆନନ୍ଦ ଲାଭ କରୁଛନ୍। ଆରୁ ସବୁ ଘରେ କୀର୍ତ୍ତନ କାର୍ତ୍ତିକ ମାସଟା ଆମ ଭଇଁଷା ଗାଁରେ ବହୁତ ଆଗରୁ ଚାଲି ଆସିଛେ ଆର୍ ଚାଲିଥିବା ବି।
ପଦ୍ମପାଦେ এই অভিলাষী গো নমো নমো। তুলসী কৃষ্ণ প্রিয়া নমো নমো। রাধা কৃষ্ণ
জীবনের অভিলাষ বিলাস কুঞ্জে দিও বাসে। ଏହି ମনের ଅଭିଳାଷ বিলাস কুঞ্জে দিও বাসে। ନୟନେ ରାମ ସଦା ଯୁଗ ରୂପ ରାମ।
ବିହାରୀ ଲାଲ କି। ସମସ୍ତ ଭକ୍ତଗଣଙ୍କୁ ମୋର ହୃଦୟରୁ ବିନମ୍ର ପ୍ରଣାମ। ଆଜି ଅନେକ ନୂତନ ଭକ୍ତ ଏଠାରେ ଉପସ୍ଥିତ ହେଇଛନ୍ତି ଏବଂ ସମସ୍ତଙ୍କୁ ତେଣୁ ସ୍ୱାଗତ ଜଣାଉଛି। ଭକ୍ତଗଣ, କି ଆମର ଦୈନନ୍ଦିନ ଜୀବନରେ ଅନେକ ପାପ ଅଜାଣତରେ ଜାଣତରେ ଆମର ଅନେକ ପାପ ହେଇଥାଏ ଏବଂ ପାପର ଅର୍ଥ ହେଲା ପରମ ପୀଡ଼ାୟତି ଇତି ପାପ। ତେଣୁ ଏଇ ପାପରୁ ଉଦ୍ଧାର କରିବା ପାଇଁ, ଉଦ୍ଧାର ପାଇବା ପାଇଁ, ନିସ୍ତାର ପାଇବା ପାଇଁ ଏବଂ ସୁଖ ଶାନ୍ତିରେ ରହିବା ପାଇଁ ଜୀବନରେ ଆମର ପାଞ୍ଚଟା ଯଜ୍ଞ କରିବା ଉଚିତ। ପ୍ରଥମ ଯଜ୍ଞ ହେଲା ବ୍ରହ୍ମଯଜ୍ଞ। ବ୍ରହ୍ମଯଜ୍ଞ ଅର୍ଥାତ୍ ସ୍ୱାଧ୍ୟାୟ କରିବା, ସଦ୍ଗ୍ରନ୍ଥ ପାଠ କରିବା, ଗୀତା ଭାଗବତ ଭଳିଆ ସଦ୍ଗ୍ରନ୍ଥ ପାଠ କରିବା ହେଲା ଆମର ବ୍ରହ୍ମଯଜ୍ଞ। ଦ୍ୱିତୀୟ ଯଜ୍ଞ ହେଲା ଦେବଯଜ୍ଞ। ଦେବଯଜ୍ଞ ଅର୍ଥ ଠାକୁରଙ୍କ ପାଖରେ ପ୍ରାର୍ଥନା କରିବା, ଭଜନ କରିବା, ଏଇଟା ହେଉଛି ଦେବଯଜ୍ଞ। ତାପରେ ତୃତୀୟ ହେଲା ଆମର ପିତୃଯଜ୍ଞ। ପିତୃଯଜ୍ଞ ଅର୍ଥ ଯେ ଆମର ପୂର୍ବପୁରୁଷଙ୍କୁ ଆମେ ସ୍ମରଣ କରିବା, ସେମାନେ କ'ଣ କାର୍ଯ୍ୟ କରିଗଲେ, ଜୀବନ ଯିବା ପରେ ସେମାନେ କ'ଣ ନେଇଗଲେ, ଏଇଟା ଆମେ ସ୍ମରଣ କରିବା ଉଚିତ। ତାପରେ ମୋର ଚତୁର୍ଥ ହେଲା ଭୂତଯଜ୍ଞ। ଭୂତଯଜ୍ଞ ଅର୍ଥ ସମସ୍ତ ଭୂତଙ୍କର ଏ ମଙ୍ଗଳ କାମନା କରିବା। ସର୍ବେ ଭବନ୍ତୁ ସୁଖିନ, ଏଇଟା ଆମେ ଭାବନା ରଖିବା ଉଚିତ। ଏଇଟା ହେଉଛି ଆମର ଭୂତଯଜ୍ଞ। ତାପରେ ପଞ୍ଚମ ହେଲା ନୃଯଜ୍ଞ। ନୃଯଜ୍ଞ ଅର୍ଥ ସମସ୍ତ ମନୁଷ୍ୟ ନର ନାରୀ ସମସ୍ତଙ୍କ ସେବା କରିବା ହେଉଛି ଆମର ନୃଯଜ୍ଞ। ଯେ ଅତିଥିଙ୍କୁ ଅତିଥି ଦେବୋ ଭବ, ଅତିଥିଙ୍କୁ ଦେବତା ସହିତ ତୁଳନା କରାଯାଏ। ଏବଂ ଯଦି ଅତିଥି ଆସିଲେ, ଅତିଥି ଅର୍ଥ ହେଲା ଯେ ଯାହାର ତିଥି ବାର ଜଣା ନଥାଏ, ହଠାତ୍ ପହଞ୍ଚିଯାଏ, ସେ ହେଲା ଅତିଥି। ଅତିଥିଙ୍କୁ ଆମେ ସମ୍ମାନ କରିବା ଉଚିତ, ସେବା କରିବା ଉଚିତ। ତେଣୁ ଭକ୍ତମାନେ ଆମେ ଜୀବନରେ ଏଇ ପଞ୍ଚଯଜ୍ଞ ଆମେ ପାଳନ କରି ଆମେ ଏଇ ଆମର ପାପକୁ ଆମେ ଉଦ୍ଧାର ପାଇବା ଉଚିତ ଏବଂ ସୁଖ ଶାନ୍ତିରେ ଆମେ ଆମର ଜୀବନ କଟେଇବା ଉଚିତ। ଓମ୍ ଶାନ୍ତି ଶାନ୍ତି।
ଦାଣ୍ଡ ହୁଲୁସ୍ତୁଲ, ଗୋରା ଚାନ୍ଦ ମୋର ବଡ଼ ଦାଣ୍ଡ ହୁଲୁସ୍ତୁଲ। ଝୁଲ ରେ ଝୁଲ ରେ ନିତାଇ ଝୁଲ, ଗୌରାଙ୍ଗ ସୁନ୍ଦର ପରି ଝୁଲ।
ଦର୍ଶକ ବନ୍ଧୁ, କେନ୍ତା ଲାଗଲା ଆପଣଙ୍କୁ ଆଜି ନଗର ପରିକ୍ରମା ଆଳତୀ ଦର୍ଶନ? କମେଣ୍ଟ ବକ୍ସରେ ମତାମତ ଦେବେ। ଆଜି ଲାଗି ଏତ୍କି, ଫେର୍ ଦେଖାମା ଆସନ୍ତା କାଲି। ଆଜି ଲାଗି ଏତ୍କି, ଫେର୍ ଦେଖାମା ଆସନ୍ତା କାଲି। ଜୁହାର, ମୁଁ ଏସ୍ କୁମାର, ମିଠା ମିଠା କଥା ହେମା।